ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଜି ବହୁତ ଦିନ ପରେ ଆମେ ବ୍ଲଗିଂ କରୁଛେ। ଆକ୍ଚୁଆଲି ସରି, ଫେର୍ ବି ଖାଁସି ଠିକ୍ ନୁହେଁ ହୁଏ ତାଲି, ଆୱାଜ ବି ଠିକ୍ ନୁହେଁ ହୁଏ ତାଲି, ଜାଣିପାରୁଥିବେ ଆପଣମାନେ ଆୱାଜ ଶୁନିକିନା। ଆଉ ଦିହି ପାହା ସମସ୍ତଙ୍କର ଆମର ଘରେ ଦିହି ନସି ଯାଇଥିଲା। ଆଉ ଇଶାନର ନୁହେଁ କମେଇ ତାଲି ଆଜ ତକ୍, ଫେର୍ ବି ଟିକେ ଟିକେ ଜର୍ ଅଛେ ତାଲି ତାକେ। ଆଉ ଆମର ସମସ୍ତଙ୍କର ଜର୍ ମାନେ କମିଗଲାନ କୁହନ୍ତୁ। ଆଜି ଯାଇଛନ୍ ଦୁଇ ଛୁଆ ସ୍କୁଲ, କାଁ କରିକି ହାଫ୍ ଇୟରଲି ଏକ୍ଜାମ୍ ଆସିଗଲାନ। 3-3 ଦିନ ପୁରା ସ୍କୁଲ ବନ୍ଦ ହେଇଗଲା ଦୁଇ ଛୁଆଙ୍କର, ଟ୍ୟୁସନ୍ ସ୍କୁଲ ଏନ୍ତା ବନ୍ଦ ହେଇଗଲା। ବୋଲେ ହାଫ୍ ଇୟରଲି ଏକ୍ଜାମ୍ ଯେହେତୁ ଆସିଗଲାନ, ଆଉ ତ ସ୍କୁଲ ବନ୍ଦ ନାଇଁ କରେ ବୋଲିକିନା ଆଜି ପରି ତ ଭଲ୍ ହେଇଯାଇଥିଲାନ କାଲିଠାନୁ। କାଲି ଦିନେ ବନ୍ଦ କଲି, ଆଜି ସେ ଗଲା ସ୍କୁଲ। ଆଉ ଇଶାନର କମି ଯାଇଛେ ଜର୍, ନାଇଁ ନ, ତାହାକେ ମେଡ଼ିସିନ ଦେଇଛେ, ସେ ଜିମି କହେଲା। ଘରେ ରହିକିରି ବି ଛୁଆମାନେ ବୋର୍ ହେଇଯାଏସନ୍ ନା, ଦିନ ଭର କାଣା କରବେ ବସି ବସିକିନା। ତ ହେଥିର୍ଲାଗି ବୋଲିକି ସେ ଜିମି ସ୍କୁଲ କହେଲା। ତ ହେଥିର୍ଲାଗି ବୋଲିକିରି ଦୁଇ ଛୁଆ ଗଲେ ସ୍କୁଲ। ଆଉ ନାସ୍ତା ନୁସ୍ତି ଆମର ସମସ୍ତଙ୍କର ସରିଗଲାନ। ସମସ୍ତଙ୍କର ବୋଲେ ମୋର୍ ନୁହେଁ ସରେ, ବାକି ସମସ୍ତେ ନାସ୍ତା ଖାଇସାରିଲେନ। ମୁଇଁ ଏବେ ଜଷ୍ଟ ଏଟା ମୋର୍ କାମ ସାରିଲି ଆଉ ଆସଲି, ଟିକେ ଦାଇଲ ବସେଇ ଦେଇଛେ ଇହାଦେ। ଆଉ ତାପରେ ଚାଲୁନ୍ ଆଜି ରନ୍ଧା ବଢ଼ା କର୍ମା, କାଣା କାଣା କର୍ମା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଚାଲୁନ୍। ନାସ୍ତା ନୁସ୍ତି ସରିଗଲା, ମୁଁ ନାସ୍ତା କରିସାରିଲି କହୁନ୍ ତ, ଆଉ ରିଲ୍ସ ବି ଦୁଇ ତିନିଟା ବନେଇଦେଲି ଇନଷ୍ଟାଗ୍ରାମରେ। ଆଗରୁ ନାଇକେ ଇନଷ୍ଟାଗ୍ରାମରୁ ଡାଉନଲୋଡ଼ କରିକି ନେଇକିରି ଫେସବୁକ୍ରେ ଛାଡ଼ୁଥିଲି। ଏଇଟା କାଁ ହଉଛି ଯେ ମୋର ଇନଷ୍ଟାରୁ ଡାଉନଲୋଡ଼ ହିଁ ନାଇଁ ହେବା ସେ ଫେସବୁକ୍କେ। କାଣା ହେଲା ଯେ ଫେସବୁକ୍ରେ ବି ଛାଡ଼ୁଥିଲି, ବହୁତ ଜଣ ଦେଖୁଥିଲେ। ତ ତୁନ୍ ଶାଗ୍ ସବୁ ଆସିଛେ, ଯାଉଁ ରଖିଦେମା ଟିକେ। ଦେଖୁନ୍, ବେଗ୍ ଭରିକି ତୁନ୍ ଶାଗ୍ ଆସିଛେ। ହେଲେ ଆକ୍ଚୁଆଲି ନାଇକେଁ ଇହାଦେ ଦଶହରା ମାସ ଆସିଗଲାନ କିନି, ପୁରା ରେଟ୍ ଫେର୍ ବଢ଼ିଗଲାନ ସବୁ ତୁନ୍ ଶାଗ୍। ବାଇଗଣ କେଜି 60 ଟଙ୍କା, ଧୋ ବାଇଗଣ ଆମର ଇନ। ଫେର୍ ତୁନ୍ ଶାଗ୍ ରେଟ୍ ବଢ଼ିଗଲାନ। ନାଇଁ, ଯେତେ ବଢ଼ିଲେ ନାଇଁ ଖାଇଲେ ଚଲବ କେଁ ଆରୁ। ଦଶହରା ମାସ ଆସିଗଲା କି ପୁରା ବଢ଼ିଆ ଲାଗୁଛି। ତ ଇହାଦେ ଦିହି ପାହା ମାନେ ନସିଛି, ଟିକେ ଭଲ୍ ନାଇଁ ଲାଗ୍ବାର୍, ବାକି ସମସ୍ତେ ଭଲ୍ ହେଇଗଲେ, ଏକ୍ଜାମ୍ ମାନେ ଛୁଆମାନଙ୍କର ସରିଗଲେ ଟିକେ ଭଲ୍ ଲାଗ୍ସି ଦଶହରା ପୂଜା ଟାଇମ୍କି। ବାକି ପରୀର ସରିଯିବା, ଇଶାନର ଥିବା ତାଲି। ତ ଚାଲୁନ୍ ଫେର୍ ଶାଗ୍ ବି ଆନିଛନ୍, ଶାଗ୍ ପରେ ଭାଜି ଶାଗ୍ ଦେଖୁନ୍, ଭାଜି ଶାଗ୍ କିନି ଆମର ଇନ 60 ଟଙ୍କା କେଜି। ଫୁଲକୋବି ମାନେ ପୁରା ଫ୍ରେଶ୍ ଅଛେ, ବଢ଼ିଆଟା ଅଛେ। ତ ଚାଲୁନ୍ ଫେର୍ ତୁନ୍ ଶାଗ୍କେ ସବୁ ରଖିଦେସି ମୁଇଁ, ଆଉ କାଣା କାଣା ରାନ୍ଧମି ଯେ ନୁହେଁ ଭାବେ, ଟିକେ କଟା ବଛା କରିଦେମି, ତାପରେ ରନ୍ଧା ବଢ଼ା। ମୁଇଁ ଆସିଯାଇଛେଁ ଇହାଦେ କିଚେନ୍କେ, ଆଉ ମୁଇଁ ଜିରା ଆର୍ ଧନିଆ ଯେନ୍ ପାଉଡ଼ର କରିଥିଲି ସରିଗଲାନ, ତ ଏଇଟା ଫେର୍ ମୁଇଁ ଜିରା ଧନିଆ ଫେର୍ ଏଇଟା ସେଥର ଟିକେ କମ୍ କମ୍ କରିଥିଲି ତ ଜଲ୍ଦି ସରିଗଲା, ବୋଲେ ଏଇଟା ଟିକେ ବେଶୀ ବେଶୀ ଏଇଥର ଅନେଇ ପଠେଇଛେଁ, କାଁ କରିକି ବେଶୀ ଦିନ ଯିବା। ଆଉ ଜିରା ଧନିଆ ପାଉଡ଼ର ମତେ ସବୁବେଲେ ଦରକାର ପଡୁଥିସି। ମୁଇଁ ଏବେ ଆଉ ମସଲା ବେଶୀ ନି ବାଟବାର୍ ନ, ଜିରା ଧନିଆ ପାଉଡ଼ର ଦେଇକିନା ହିଁ ପିଆଜ ଅଦା ରସୁନ୍କେ ବାଟି ଦେସି ଆଉ କରିଦଉଛେଁ ନ। ତ ଏଇଟା ଟିକେ ବାଟି ଦଉଛେଁ ବୋଲଛେଁ, ଟିକେ ଟିକେ ତତେଇକିରି ମାନେ ଭାଜି ଦେଇକିରି ତାପରେ ଏଇଟାକେ ମୁଇଁ ଗୁଣ୍ଡ କରିଦେମି ଆଉ ରଖିଦେମି ଜିରା ଧନିଆକେ। ଆଉ ଇଟା ନାଇକେଁ ଘରେ କରିକିରି ଖାଇଲେ ପାଉଡ଼ର କିନି ବହୁତ ଭଲ୍ ଲାଗ୍ସି, ଟେଷ୍ଟ ବାଇ ଲାଗ୍ସି ମତେ। ସେ ପ୍ୟାକେଟ୍ଟା ଯେନ୍ ଘିନବାର୍ ଥି ଥୋଡ଼େ ନା ହେତ୍କି ଭଲ୍ ଲାଗ୍ବା, ସେଟା ତ ଯେନ୍ତା କଲେ ବି ଅଲଗା ହେବା। ଆର୍ ନିଜେ ହାତେ ନିଜେ ବନାବ ଆଉ କରବ, ତାର୍ ଗୁଟେ ଅଲଗା ବଢ଼ିଆ ଟେଷ୍ଟ ଥିସି। ଭାଜିଦେଲି ମୁଇଁ ଦୁଇଟାକେ, ଆର୍ ଇହାଦେ ଆନିକିରି ଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ବୋଲେ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରୁଛେଁ କହୁନ୍ ତ, ଗରମ ଥିବା ଆଉ ଗ୍ରାଇଣ୍ଡର ପୁରା କୁହୁଲି ଯିବା, ଏଟା ହୁଏ ନାଇଁ। ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଟିକେ ରଖିଦେମି, ତାପରେ ଡବାରେ ଭରମି। ତ ଚାଲୁନ୍ ଫେର୍ ପୁରା ମୁଇଁ ପାଉଡ଼ର ବନେଇ ଦେସି, ତାପରେ ଫେର୍ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମା। ଏବେକା ମୋର୍ ପାର୍ସଲଟେ ଆସିଛେ, ଚାଲୁନ୍ ଯିମା ପାର୍ସଲ ନେଇ। ଗୋଟେ କ୍ରିମ୍ଟେ ମଗେଇଥିଲି, ସେଟା ଆସିଛେ। କେନ୍ ଆଡ଼େ ଗଲା ସେ ପାର୍ସଲ ବାଲାରେ? ଆନିକିରି ପଲେଇ ଆଇଲି ମୋର୍ ପାର୍ସଲଟା। ପାର୍ସଲ ବୋଲେ ମୁଇଁ ଆକ୍ଚୁଆଲି ମଗେଇଥିଲି ଗୋଟେ କ୍ରିମ୍ ସେଟାଫିଲ୍ର। ଇହାଦେ ନିକେ ମୁଇଁ ପ୍ରାୟ ହେଟା ହିଁ ୟୁଜ୍ କରୁଛେ, ମାନେ ଡେ କ୍ରିମ୍ ହିସାବେ ୟୁଜ୍ ନାଇଁ କରବାର୍। ଆଗରୁ ତ ସବୁବେଲେ ରୂପମନ୍ତ୍ରା ୟୁଜ୍ କରୁଥିଲି, ବାକି ଭାବଲି ମଝିରେ ମଝିରେ ଟିକେ ଟିକେ ଚେଞ୍ଜ କରବାର୍ କଥା, ଯେନ୍ ପିମ୍ପଲ୍ସ ଫିମ୍ପଲ୍ସ ସବୁ ଦାଗ ନି ରହିଛେ କେନ୍, ସେଟାଫିଲ୍ର ନାଇକେ ମୁଇଁ ଫେସ୍ ୱାଶ୍ ବି ୟୁଜ୍ କରୁଛେଁ। ହେଲେ ଭାବଲି ଚାଲ କ୍ରିମ୍ଟେ ହେଲେ ଅର୍ଡ଼ର କରିକି ଦେଖୁଁ, ଆମର ଆଜ୍ଞାଙ୍କୁ କହୁଁ ଟିକେ ଖୁଲବେ। ଏ ଟିକେ ଖୁଲ ତ ହୋ, କେନ୍ତା ହେଇଛି ଦେଖମା। ଏଇଟା ଦେଖି ଖୁଲ ତ। ଆରାମ କରୁଛନ୍ ଆମର ଆଜ୍ଞା ବସିକି। ଆକ୍ଚୁଆଲି ଜର୍ ତପ୍ ହେଇକିରି ଆମର ହାଲତ ଖରାପ ହେଇଯାଇଛେ ସମଗ୍ର ନା ହୋ। ରହ ଆନସି। କଇଁଚି ଆନମି କି ଚକୁ? ଚକୁ ଆନୁ। ରନ୍ଧାବଢ଼ା ଅଧା ଥୁଇ ଦେଇଛି ଆଗୁ। ଧର।
ଏଇଟା ଆମେ ରିଭ୍ୟୁ ନାଇଁ କରବାର୍ କିଛି, ଏଇଟା ମୁଇଁ ମୋର୍ ଲାଗି ମଗେଇଛେଁ ଫାର୍ଷ୍ଟ ଟାଇମ୍, ହେଥିର୍ଲାଗି ଟିକେ ଭିଡ଼ିଓ କରିଦଉଛେଁ। ଭଲ୍ ଆଇଥିବା ବାଗିର୍ ଲାଗୁଛେ। ଏଇଟା ମୁଇଁ ଫ୍ଲିପକାର୍ଟରୁ ମଗେଇଛେଁ ଫେର୍। କେବେ ମୁଇଁ ଫ୍ଲିପକାର୍ଟରୁ କିଛି ନାଇଁ ମଗେଇ କହୁନ, ଫାର୍ଷ୍ଟ ଟାଇମ୍ ମଗେଇଛେଁ। ଅଛି କି ନି ହୋ? ଅଛି, ଅଛି, ଅଛି। ଛୋଟିଆଟା ଗୁଟେ। ତାର ପ୍ରାଇସ୍ ହଉଛେ ହଜାରେ କେତେ ଟଙ୍କା, 900 କେତେ ଟଙ୍କା ଗୁଟେ। ଦେଖ, ମାଗୋ। ଏତାର ରେଟ୍ ପଡ଼ଲା ମତେ 923 ଟଙ୍କା ପଡ଼ିଛି ଇହାଦେ। ତାର ପ୍ରାଇସ୍ ଥିଲା ଆକ୍ଚୁଆଲି ହଜାରେ କେତେ?
50 ଗ୍ରାମ ଅଛି।
50 ଗ୍ରାମର ହଜାରେ କେତେ ଟଙ୍କା ଗୁଟେ ଥିଲା। ଇହାଦେ ଟିକେ ଥିଲେ ଅଫର୍ ମାନ କଲେ ଟିକେ କମିଛି। 923 ଟଙ୍କା ମତେ ଇହାଦେ ପଡ଼ଲା ହେଟା। ଦେଖ, ୟୁଜ୍ କରି ଏତେ ଦାମ କେନା ମଗେଇଛେ ତ କାଣା ହଉଛେ ଦେଖାଯାଉ। ଫେର୍ ବତାମି ଆପଣମାନଙ୍କୁ କେନ୍ତା ବାହାରୁଛି ବୋଲିକିନା। ଚାଲୁନ୍ ଫେର୍। ତ ଜଣେ ଭଉଣୀ ଏବେ ମତେ ଜଷ୍ଟ ପଚରିଥିଲେ, କମେଣ୍ଟ କରିଥିଲେ କି ଦିଦି, ତମେ କାଁ ଫେସ୍ ୱାଶ୍ ଆର୍ କାଁ କ୍ରିମ୍ ୟୁଜ୍ କରୁଛ ବୋଲି। ତ ଦେଖିଲେ, ମୁଇଁ କ୍ରିମ୍ ନାଇକେ ଆଗରୁ ସବୁବେଳେ ରୂପମନ୍ତ୍ରା କ୍ରିମ୍ ହିଁ ୟୁଜ୍ କରୁଥିଲି, ଆଉ ଫେସ୍ ୱାଶ୍ ମୁଇଁ ଯେନ୍ଟା ପାଇସି ସେଟାକେ ୟୁଜ୍ କରସି। ଫେସ୍ ୱାଶ୍ ବି ଇହାଦେ ମୁଇଁ ସେଟାଫିଲ୍ର ୟୁଜ୍ କରୁଛେଁ, ସେଟାଫିଲ୍ର ଫେସ୍ ୱାଶ୍। ଆଉ କାଁ କରିକି ମୋର୍ ପିମ୍ପଲ୍ର ଦାଗ ମାନେ ଯେନ୍ ହେଇଯାଇଛେ, ଅଏଲି ସ୍କିନ୍ ଲାଗି ସେଟାଫିଲ୍ର ଫେସ୍ ୱାଶ୍ଟା ଭଲ୍ ଲାଗୁଛେ। ଆର୍ ସେଟାଫିଲ୍ର ଏଇଟା ମୁଇଁ ଯେନ୍ କ୍ରିମ୍ଟା ମଗେଇଛେଁ, ସେଟାଫିଲ୍ର କ୍ରିମ୍ଟା ମଗେଇଛେଁ, ବାକି ମତେ ଟିକେ ଏତେ ଖାସ୍ ନାଇଁ ଲାଗଲା, 1000 ଟଙ୍କା ପଡ଼ଲା। ବାକି ସେଟା ନିକେ ଡ୍ରାଏ ସ୍କିନ୍ ମାନଙ୍କର୍ ଲାଗି ବହୁତ ବଢ଼ିଆ ଏ, ଆମର୍ ଅଏଲି ସ୍କିନ୍ ଲାଗି ନାଇଁ ସେ, କାଁ କରି ଟିକେ ଅଏଲି ଲାଗୁଛେ। ସେଟା ଲଗେଇ ସାରିଲା ପରେ ମଇଶ୍ଚରାଇଜ୍ ଲାଗୁଛେ, ମାନେ ଫେସ୍ଟା ପୁରା ମଇଶ୍ଚରାଇଜର୍ ଆଉ ନାଇଁ ଲଗାଲେ ବି ଚଲବା। ଭଲ୍ ଏ, କ୍ରିମ୍ଟା ଠିକ୍ ଅଛି, କିନ୍ତୁ ଡ୍ରାଏ ସ୍କିନ୍ ବାଲେ କଲେ ବହୁତ ହି ବଢ଼ିଆ। ଅଏଲି ସ୍କିନ୍ ବାଲେ ନାଇଁ ମଗାବେ ଏନ୍ତାଟା, ସେଟାଫିଲ୍ର ଡେ କ୍ରିମ୍ଟା। ମତେ ଯେହେତୁ ଲାଗଲା ମାନେ କି ଫେସ୍ ୱାଶ୍ଟା ତାର୍ ଭଲ୍ ଅଛି ବୋଇଲେ କ୍ରିମ୍ଟା ବି ଭଲ୍ ହେଇପାରେ ବୋଲିକିରି ମୁଇଁ ହେଥିର୍ଲାଗି ମଗେଇଦେଲି, ନାହେଲେ ଆଉ କିଛି ନି ସେ। ତ ମତେ ହେତେ ଖାସ୍ ନାଇଁ ଲାଗଲା କ୍ରିମ୍ଟା କହୁନ୍ ତ। ତ ଏଇଟା ମୁଇଁ କଡି ପାତଲଘଣ୍ଟା ଟିକେ କରିଦେସି ଆଘ ଭାବଲି, ଆଉ ତାପରେ ଯାହା ବି ରାନ୍ଧ କି ନି, ଜାଣେ ବି ରାନ୍ଧ, ଖଟା ଟିକେ ନାଇଁ ହେଲେ ଭାତ ନି ରୁଚେ। ସମକୁ ଫେର୍ ଇହାଦେ ଦିହି ମାନେ ନସିଥିଲା, ଜର୍ ଜୁରି ସମକୁ ହେଇଥିଲା କିନି, ବୋଇଲେ କେହି କିଛି ଭଲସେ ଖାଇବାର୍ ନି। ବୋଇଲେ ଏଇଟା କଡି ପାତଲଘଣ୍ଟା ଟିକେ କରିଦଉଛେଁ, ତାପରେ ମୁଇଁ ଫେର୍ ବାକି ଯାହା ରାନ୍ଧବାର୍ କଥା ରାନ୍ଧମି କହୁନ୍ ତ। ଚିପ୍ସ ଟିକେ ଛାନମି ବୋଲି ଭାବୁଛେଁ, ଦାଏଲ୍, ଶାଗ୍, କଡି ପାତଲଘଣ୍ଟା ଆଉ ଚିପ୍ସ ଟିକେ ଛାନିଦେମି। ଇ ଭିଡ଼ିଓଟା ମୋର୍ 2 ଦିନ ହେଇଗଲାନ, 2 ଦିନ ଆଗର ଭିଡ଼ିଓ। ଇହାଦେ ସମସ୍ତେ ଠିକ୍ ଠାକ୍ ଅଛୁଁ। ଆଉ ଇଶାନ ଯାଇଛି ଡିଷ୍ଟ୍ରିକ୍ଟ ଲେଭେଲ୍ କବାଡ଼ି ଖେଲି, ତାର୍ ସ୍ପୋର୍ଟସରେ ତାର୍ ସ୍କୁଲରୁ ସେ ଯାଇଛି। ମୁଇଁ କହିଥିଲି ଯେନ୍ତାକି ସେ ସିଲେକ୍ଟ ହେଇଛି ବୋଲିକି, ତ ଡିଷ୍ଟ୍ରିକ୍ଟ ଲେଭେଲ୍ ସେ ଯାଇଛି, କାଲିଠୁ ଗଲାନ। ସେନ ଆଜି ଦିନେ ତାଙ୍କର, ଆଜି ତାଙ୍କର ଅଛି ମାନେ ମ୍ୟାଚ୍ଟା, ଆଉ ସରିଲା ପରେ କାଲି ସେମାନେ ରିଟର୍ନ ଆସିବେ ବୋଧେ। ତ ଆଉ ପରୀ ବି ଠିକ୍ ଅଛି। ପରୀର ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ, ହଁ, ଆଜି ଷ୍ଟାର୍ଟ ହେଇଗଲା। ଆଜି 10 ତାରିଖ ନା, ମୁଇଁ ଭୁଲି ବି ଯାଉଛେ। ଆଜି ଷ୍ଟାର୍ଟ ହେଲା ତାଙ୍କର ହାଫ୍ ଇୟର୍ଲି ଏକ୍ଜାମ୍। ଆଉ ଏକ୍ଜାମ୍ ମାନେ ଇହାଦେ ହାଫ୍ ଇୟର୍ଲି ପରୀର ସରିଲା ପରେ ଇଶାନରଟା ପରେ ଅଛି ନଭେମ୍ବରରେ ଯାଇକିରି। ତ ଏଇଟା ମୁଇଁ ଢାପି ଦେଇକିରି ଭଲସେ ଦେଖୁନ୍, ଏଇଟା ବିଲେଇ ବୁଲା ଦେଲି। ଆଉ କଡି ପାତଲଘଣ୍ଟାକେ ଭଲ୍ ଲାଗ୍ସି, କଡି ପାତଲଘଣ୍ଟା, ହେଣ୍ଡୁଆ ପାତଲଘଣ୍ଟା ଟିକେ ଚୁଟଚୁଟା। ମୁଇଁ ଟିକେ ପାଏନ୍ କରସି, କାଁ କରିକି ମୋର୍ ପରୀର ଖଟା ଖାଇବା କରବ ବୋଲେ ସେ ଖଟାକେ ସାନି ସାନି ଭାତେ ଖାଏବା, ବୋଲେ ଝୋଲ୍ ନାଇଁ କଲ ବୋଲେ ନାଇଁ ହୁଏ ତାର୍ ଲାଗି। ହେଥିଲାଗି ଟିକେ ଜଷ୍ଟ ଏଇଟା ମୁଇଁ ଝୋଲ୍ ଝୋଲ୍ କରୁଛେଁ। ଏଇଟା ଫୁଟିଗଲା ପରେ ଫେର୍ ଶୁଖା ଶୁଖା ହେଇଯିବା କହୁନ୍ ତ, ଅତି ଝୋଲ୍ ବି ନାଇଁ ରହେ। ମତେ ଫେର୍ ଖାଁସି ହଉଛେ ତାଲି, ମୋର୍ ଖାଁସିଟା ପୁରା ଭଲସେ ନୁହେଁ ଛାଡ଼େ ତାଲି। କେଭେ ସେ ଖାଁସି ଛାଡ଼ବା ଯେ ମୁଇଁ ବି ଭାବୁଛେଁ ଘେ, କେତେ ଦିନ ଲାଗ୍ବା ଯେ କି ଜିନିଷ୍। ତାପରେ ଏଇଟା ମୁଇଁ ଚିପ୍ସ ବନାବାର୍ ଲାଗି ପୁଟଲ୍, କର୍ଲା, ଆଲୁ ସବୁକେ ମିଶେଇ ଦେଇଛେଁ, ଆଉ ଏଇଟା ଚିପ୍ସ ବନଉଛେଁ। ତ ଟିକେ ଦେଇଦେଲି ବେସନ ଆଉ ଟିକେ ଚାଉଲ୍ ପାଉଡ଼ର। ଆଜି ଆରାରୁଟ୍ ପାଉଡ଼ର ନାଇଁ ଦେଇ ମୁଇଁ, ଆଉ ମସଲା ଦେଇ ଦଉଛେଁ। ଏଇଟା ବାଟଲା ମସଲା ଥିଲା, ବୋଇଲେ ମସଲା ଦେଇ ଦଉଛେଁ, ଆଉ ନୁନ୍ ହଲ୍ଦି ଯେନ୍ତାକି ମାନେ ସ୍ୱାଦ ଅନୁସାରେ ଦେଇ ଦେଇକିରି ଟିକେ ଭଲସେ ସାନି ଦେଇକିରି ତାପରେ ଏଟାକେ ଚିପ୍ସ ଛାନିଦେମା। ବହୁତ ଥର ଦେଖାଲିନ, ଏଇଟା କାଣା ଦେଖାମି ଆଉ, ଫେର୍ ବି ଯେହେତୁ କରୁଛେଁ, ଦେଖଉଛେଁ। ଆଉ ହଁ, ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେଁ, ଦଶହରା ଦୁର୍ଗା ପୂଜା ଆମର ସହିଲାର ଆସିଗଲାନ, ଆଉ ଦୁର୍ଗା ପୂଜା ଟାଇମ୍ରେ ନିକେ ବହୁତ ଜଣ ଭଉଣୀମାନେ ମତେ ଦେଖସନ୍, ଜାନସନ୍, ଚିହ୍ନସନ୍, ହେଲେ ମୋର୍ ପାଖ୍କେ ନାଇଁ ଆସନ୍। ତ ଭାବସନ୍ କି କଥା ହେବେ କି ନାଇଁ ହେବେ କି କାଣା ବୋଲିକିରି। ହେଲେ କିଛି ବି ଆପଣମାନେ ହେନ୍ତା ନାଇଁ ଭାବବେ। ଯିଏ ବି ମତେ ଦେଖୁଛନ୍, ମୁଇଁ ତ ଦେଖୁନ୍ ଆପଣମାନଙ୍କୁ ଚିହ୍ନି ନାଇଁ ପାରେ, ଯେହେତୁ ମୁଇଁ ଆପଣମାନଙ୍କୁ ନାଇଁ ଦେଖବାର୍, ଆପଣମାନେ ମତେ ଦେଖୁଛନ୍, ତ ଆପଣମାନେ ପ୍ଲିଜ୍ ମୋର୍ ପାଖ୍କେ ଆଇବେ ଆଉ ମତେ ମୋର୍ ସାଙ୍ଗେ କଥା ହେବେ, ଚିହ୍ନା ଦେବେ। ଆଉ ଯଦି ଆପଣମାନେ ମୋର୍ ଭିଡ଼ିଓରେ ଆଇବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ କହେବେ ମତେ ଭିଡ଼ିଓ କର ବୋଲିକିରି। କାଁ କରିକି ମୁଇଁ ଇହାଦେ ବିନା ପଚରେଇକିରି, ବିନା ଇଏ କରିକିରି କାହାକେ ବି ଭିଡ଼ିଓ ନାଇଁ କରବାର୍। ବହୁତ ସାରା ଏନ୍ତା ପ୍ରୋବ୍ଲେମ୍ ହେଲାନ, ଯେନ କି ମାନେ ଯାଇକିରି ସଡ଼ନ୍ ଭିଡ଼ିଓ କରିଦେବ ପ୍ରୋବ୍ଲେମ୍ ହେସି। କାଁ କରିକି ସମସ୍ତେ କମ୍ଫର୍ଟେବୁଲ୍ ନାଇଁ ଥାନ୍ ଆଉ ସମସ୍ତେ ଭିଡ଼ିଓରେ ଆସବାର୍ ଲାଗି ବି ନାଇଁ ଚାହାନ୍। ତ ପ୍ଲିଜ୍ ଯେନ୍ ମାନେ ବି ମୋର୍ ଭିଡ଼ିଓରେ ଆସବାର୍ ଲାଗି ଚାହୁଁଛନ୍, ତ ମତେ କହେବେ କି ଦିଦି ଭିଡ଼ିଓ କର କହିକିରି। ତ ମୁଇଁ ସେନ ଆପଣମାନଙ୍କର ସାଙ୍ଗେ ସିଓର ଭିଡ଼ିଓ କରମି ୟା ଫଟୋ ଉଠାମି। ତ ବହୁତ ହି ଖୁସ୍ ଲାଗ୍ବା ମତେ ଯେ ଆପଣମାନେ ଯଦି ମତେ ଦେଖିକିରି ମୋର୍ ନିକେ ଆଇବେ କଥା ହେଇ ବୋଲେ ବହୁତ ଖୁସ୍ ଲାଗ୍ବା। କେବେ ବି କିଛି ବି ନାଇଁ ଭାବବେ, ମୋର୍ ନିକେ ଆରାମସେ କଥା ହେଇ ଆସବେ, ବହୁତ ଖୁସ୍ ଲାଗ୍ସି ମତେ। ତ ଏଇଟା ଦେଖୁନ୍, ହେଇଗଲା ମୋର୍ ଚିପ୍ସ। ଏନ୍ତା କରି ମୁଇଁ ସବୁ ଚିପ୍ସକେ ଛାନିଦେମି। କାଁ ହେଲା ବେଟା? ହେଁ? ଭଲ୍ ଲାଗ୍ବା? ହେଁ। ତୁଇ ନାଇଁ ଖାଇବାର୍ ଯେ, ହେଥିର୍ ଲାଗି ଯେ ଦୁର୍ବଳ ଲାଗୁଛେ, ହେଥିର୍ ଲାଗି ତୋତେ ଭଲ୍ ନାଇଁ ଲାଗ୍ବା।
ଗ୍ଲୁକୋଜ।
ଆସିଗଲା ମୋର୍ ପରୀ, ଆଉ ତାକେ ପୁରା ଭଲ୍ ନାଇଁ ଲାଗ୍ବାର୍ ବୋଇଲେ କି ସେ ଟିକେ ୱିକ୍ ହେଇଯାଇଛେ। ବାକି 3 ଦିନଟେ ବନ୍ଦ ହେଇଥିଲା ନ, ଭଲ୍ ଲାଗଲା ନ, ଯିମି ବଏଲା, ଟିକେ ହେଲେ ଯା ବୋଇଲି, ହାଫ୍ ଇୟରଲି ଏକ୍ଜାମ୍ ଅଛେ ହେଥିର୍ ଲାଗି। ତ ଦେଖୁଁ, ଅତି ବେଶୀ ଭଲ୍ ନାଇଁ ଲାଗ୍ବା ବୋଇଲେ ଫେର୍ ବନ୍ଦ କରବାକେ ପଡ଼ବା, ଆଉ କାଁ କର୍ମୁ? ହେଁ? ତୋତେ ତ ହଏ, ଠିଆ ନାଇଁ ହେବୁ ବୋଲିଥିଲି ତୋତେ, କାଇଁ ଠିଆ ହେଲୁ? ହେଁ? ମୋର୍ ପୁଚୁଡ଼ୁ। ହାଏ, ଗୁଡ୍ ଇଭିନିଂ। ଆଜି 5 ବଜଲାନ, ମୋର୍ ଇଶାନ ଆସୁଛେ ଇହାଦେ। ଇଭିନିଂ ତ ନୁହେଁ ହୁଏ ତାଲି, ଫିର୍ ବି ଗୁଡ୍ ଇଭିନିଂ। ଆଉ ମୁଇଁ ଟିକେ ଶୋଇ ପଡ଼ିଲି ଆଜି। ଶୋଇ ପଡ଼ିଥିଲି, ଉଠିଛେଁ ପୁରା 4:30 ବଜେ। ଉଠଲା ଆଉ ପରୀ ଗଲା ଟିଉସନ୍, ପରୀ ବି ଟିକେ ଶୋଇ ପଡ଼ିଥିଲା। ଶୋଇ ପଡ଼ିଲା ଯେ ତାକେ ଟିକେ ଭଲ୍ ଲାଗଲା ହେଲେ। ସେ ନାଇଁ ଶୁଏ, ଦୁଇପହର ସାରା ବିଲକୁଲ ବି ନାଇଁ ଶୁଏ। ବାବୁରେ, ମୋର୍ କ୍ୟାମେରା ଧରଲେ ମୋର୍ ମାନେ ମୁଡ୍ଟା କେନ୍ତା କଟି ଯାଉଛେ ଏବେ ଅଧା କ୍ୟାମେରାରୁ, ପୁରା ଏନ୍ତା କଲା ଯାଇକିନା ସେ ନା ଆସେ। ତ ଚାଲୁନ୍, ମୁଇଁ ଟିକେ ଚା ବନାସି। ଆଉ ଏ ଉପରେ ଜୋରସୋରରେ କାମ ଚାଲିଛେ, ଟାଇଲ୍ସ ବାଲେ ଆଇଛନ୍ ବୋଲେ ଯାଇଛନ୍ ଉପରକେ। କାଣା କାଣା କରୁଛନ୍ ଆଉ ଦିନେ ଇହାଦେ କାମ କରୁଛନ୍ ବୋଲେ ଉପରକେ ଯାଇକି ଦେଖେଇ ନାଇଁ ପାରେ ଆପଣମାନଙ୍କୁ। ଯେନ୍ ଦିନ ବନ୍ଦ ଥିବା କି ମେଲା ଥିଲେ ଯିମି, ଆପଣମାନଙ୍କୁ ଦେଖାମି। ଭିତର ସବୁ ପ୍ଲାଷ୍ଟର ସରିଗଲାନ, ଦେଖାମି ଆପଣମାନଙ୍କୁ ସବୁ। ତ ଚାଲୁନ୍, ମୁଇଁ ଟିକେ ଚା ବନାସି ଆଉ ଭିଡ଼ିଓଟାକେ ଇନ ଏଣ୍ଡ କରମି। ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ରହିଲି, ବାଏ ବାଏ।